ଘରେ କଣ କେହି ନାହାନ୍ତି ନା କଣ? ବୋଉ, ଆଲୋ ଏ ବୋଉ, ବାବା, ଆରେ ଆରେ, ଏମାନେ ସବୁ କୁଆଡ଼େ ଗଲେ? ଓ, ଏବେ ବୁଝିଲି, ବୋଉ ବୋଧେ ପଡ଼ିଶା ଘରକୁ ଯାଇଛି, ବାବା ବୋଧେ ଭିକ୍ଷା ମାଗି ଘରକୁ ଫେରି ନାହାନ୍ତି। ଯାହା ହଉ, ମୁଁ ଆଜି ବଞ୍ଚିଗଲି। ବାବା ଥିଲେ କେତେ କଣ ଗାଳି ଶୁଣିଥାନ୍ତି। କିଏ ତୁମେ? ବାବା, ବୋଉ, ଆରେ ଦେଖିବ ଆସ, ଆମ ଘରେ ଗୋଟେ କିଏ ଜୋର କରି ପଶି ଆସିଛି। ବାବା!
ମୋ ଯେତେ ପ୍ରତୀକ୍ଷା କଲେ ତୋ ପାଖଟା ଠିକ କେହି ସରିବନି। ମୋ ସବୁ ରାସ୍ତାଟାକୁ ବନ୍ଦ କରିଦେଇଛି।
ବୋଉ,
ବୃଥା ଚିତ୍କାର କରି ନାହିଁ କିଛି ମୂଲ୍ୟ। ଆଲୋ, ଚୁପଚାପ ମୋ ସାଥିରେ ଚାଲିଆ, ନଚେତ ତୋତେ ଜୋର କରି ଉଠେଇ ନେଇ ଚାଲିଯିବି।
ଏ କଣ କହିଲ ତୁମେ? ମତେ ଜୋର କରି ଉଠେଇ ନେଇ ଚାଲିଯିବ? ମୋ ଘରେ ଛିଡ଼ା ହେଇ ପୁଣି ମତେ ଧମକ ଦଉଛ? ଶୁଣନ୍ତୁ, ଭଲରେ ଭଲରେ କହୁଛି, ଚୁପଚାପ ଏଠାରୁ ଚାଲିଯାଆନ୍ତୁ।
ଆଲୋ, ଯଦି ନଯାଏ?
ଯଦି ନ ଯାଅ ତେବେ ଆମ ଗାଁ ଲୋକଙ୍କୁ ପାଟି କରି ଡାକିବି।
ଆଲୋ ଡର, ଆଲୋ, ଯେତେ କଣ୍ଠ ଫଟାଇ ଚିତ୍କାର କରୁଛୁ କର, ଦେଖିବ ମୋ ଆଖି ସାମ୍ନାରେ ଆଙ୍ଗୁଠି ଉଠାଇ କଥା କହ। ଆଲୋ ଥା।
ବାବା, ବୋଉ, ଏ ଭାଇମାନେ କିଏ କେଉଁଠି ଅଛ, ଦୌଡ଼ି ଆସ। ଏ ପାପି ଆମ ଘରେ ପଶି ମତେ କହୁଛି ଜୋର କରି ଉଠେଇ ନେଇ ଚାଲିଯିବ। ବାବା, ବୋଉ,
ଆଲୋ, ମତେ ବୋକା ହେଲୁ ଯେ ମୋ ହସ୍ତ ମୋ ଠାରୁ ଖସି ଚାଲିଛି।
ଏ
ଭଲ ଯିବ ତ ନିଶ୍ଚୟ, କିନ୍ତୁ ଯଦି ଗୋଟାଏ କଥାରେ ତୁ ରାଜି ହୋଇଯିବୁ ତାହେଲେ ମୁଁ ତୋତେ ଛାଡ଼ିଦେବି।
ତାହେଲେ କୁହନ୍ତୁ, ମୁଁ ତୁମ କଥା ନିଶ୍ଚୟ ରଖିବି। ଏ କୁହନ୍ତୁ, କୁହନ୍ତୁ ତୁମ କଥା।
ଆଲୋ, ତୋର ସେ ସୁନ୍ଦର ଓଠରେ ମତେ ଗୋଟାଏ ଚୁମନ ଦେଇପାରିବୁ?
ନା, ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ତୁମେ ମତେ ଛାଡ଼ିଦିଅ, ଛାଡ଼ିଦିଅ, ତୁମେ ମତେ ଛାଡ଼ିଦିଅ। ସତ କହୁଛ? ଏ ମୂର୍ଖ, ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼ିବେ ନଚେତ୍।
ଆଲୋ, ଆଲୋ,
ମତେ ରକ୍ଷା କର ବାବା, ତୁମେ ମତେ ରକ୍ଷା କର। ଏଇ ପାପି ମତେ ଜୋର କରି ନେଇଯାଉଛି ବାବା, ମତେ ରକ୍ଷା କର।
ଏ ମା, ଏଇ ତୁ ଜମା ବ୍ୟସ୍ତ ହନା, ମୁଁ ଯେତେବେଳେ ତୋ ପାଖରେ ପହଞ୍ଚିଯାଇଛି, ତୋର କିଛି ଅସୁବିଧା ହବନି ମା, କିଛି ବି ଅସୁବିଧା ହବନି। ଏ ବବି, ତୋର ଏତେ ବଡ଼ ସାହସ, ମୋ ଘରକୁ ଆସି ପୁଣି ମୋ ଝିଅ ସହିତ?
ଆବେ, ତୋର ସାହସ ହେଲା କେମିତି? ତୋର ସାହସ ହେଲା କେମିତି ମୋ ହସ୍ତରେ ହାତ ଦେବା?
ଏ ଚୁପ୍! ତୋର କେମିତି ସାହସ ହେଲା ମୋ ଘର ଭିତରକୁ ଆସି ମୋ ଝିଅ ଦେହରେ ହାତ ଦେବା ପାଇଁ? ଆଉ ମୋ ଝିଅ ଦେହରେ ହାତ ଦେଇଛୁ, ମୋ ଝିଅ ଠେଙ୍ଗାରେ ପିଟି ପିଟି ତୋତେ ମାରିଦେବି, ମାରିଦେବି ବେ ତୋତେ।
କି କାରଣରେ ଲଢୁଥିଲ ବାବୁ?
ଆମେ ଧ ସଦସ୍ୟ ମହାପାତ୍ରକୁ ଧ। ଆଜି ତା କନ୍ୟାଟାକୁ ଧରିଦେବି ସାଥିରେ ମହାରାଜ, ସେଇଟା ହେବ ମୋର ଶୟନ ସଙ୍ଗିନୀ।
ହେ ସଦିଆ, ଭଲ ନାଇଁ ନାଇଁ ଭଲ କିରେ, ତୋ ମାଇକିନା ନଈ କୂଳରେ ଆଡ଼େ ଖୋଜୁଛି, ତୁ ଏଇଠି ଆସିକି କଣ ଝିଅ ସାଙ୍ଗରେ କଣ? ଝିଅ କଥା ସେ ବାବଦକୁ ଯିବେ, କିଛି ଅସୁବିଧା ହଉନି। ହେଲେ ହାତକୁ ଦେବେ, କାନକୁ ଦେବେ, ବେକକୁ ଦେବେ, ସବୁ ଦେବେ।
ନାଇଁ ତ, ମୁଁ ଭଲ ଭାବେ ଜାଣିଛି ବାବୁଜୀକୁ।
ତୋର କଣଟା?
ତୁ ମୋ ସ୍ତ୍ରୀ ନାଁରେ ମିଛ କହୁଛୁ, ଆଉ ମୋ ସ୍ତ୍ରୀ ନାଁରେ ମିଛ କହୁଛୁ। ଆଜି ତୋତେ ମାର ମାର ମାରିଦେବି, ମାରିଦେବି ତୋତେ ଆଜି ତୋତେ ମାର।
ମୁଁ ଯୋଉଟା ଭାବୁଥିଲି ପାଗଳ ହେଇନାହିଁ।
ମୋ ଝିଅ କୁଆଡ଼େ ଚାଲିଗଲା।
ହେଇ ହେଇ ହେଇ, ତୋ ଝିଅ, ତୋ ଝିଅ, ହେଇ ହେଇ।
ଏଇ ମାରିବୁ ମତେ?
ମାତେ।
ଆରେ ମାର, ଆରେ ମାର ମତେ, ମାର କହୁଛୁ, ମାର।
ତୋ ଚାପୁଡ଼ା ମାଛୁ, ତୋ ମନଟା ନେଇଯାଇଛି। ଛାଡ଼ି ସାତରେ ଲେଖା ନାଇଁ, କଥାରେ ଅଛି, ନଈ ପଡ଼ିଥିବ ଯେତେ ଦୂର, ବୁଦ୍ଧଟେ ମାରିବ ସେତିକି।
ମାରିବୁ ତମେ?
ତୋ ବୋପା ବାଲିଆ ସେଟା ଏ ମନ୍ତ୍ରୀ ମୁତୁରି ଗଲେ ଦେଲା ମତେ ମନ୍ତ୍ରୀ ଆଉ ହେବିନି। ନିଜେ ବଞ୍ଚିଥିଲେ ବାପାରୁ ଖସିକି ପଳେଇବି। ମୋ ଚଟ ଲୁକାଏ
ମାରୁ ମାରୁ ତତେ ମାରିଦେବି, ମାରିଦେବି ତତେ, ଏ ମାରିଦେବି। ଆଜିଠୁ ମୋ ଝିଅ ମତେ ଛାଡ଼ି ଅନେକ ଦୂରକୁ ଚାଲିଗଲା। ମୁଁ ଏ ଦୁନିଆରେ ଏକା, ଆଜିଠୁ ଏକା ବଞ୍ଚିବି, ଏକା ବି ମରିବି। ଆଜିଠାରୁ ମୁଁ ଏକା ବଞ୍ଚିବି, ଏକା ବି ମରିବି। ତଥାପି ସେ ବଞ୍ଚିବା ଭିତରେ କିଛି ସମୟ ପାଇଁ ମରିବି, ବଞ୍ଚିବି। ସେ ମରିବା ବଞ୍ଚିବା ଭିତରେ ମୋ କାନ୍ଦ ଭିତରେ କିଛି ହସିବାକୁ ପଡ଼ିବ। ସେଥିପାଇଁ ଆଜିଠାରୁ ଏ ଦୁନିଆ ଦାଣ୍ଡରେ ମୁଁ ଚିତ୍କାର କରି କହିବି, ହସୁଛି କେବଳ